ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠୁ ପୁଣି 2 ଦିନ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ 19 ଓ 20 ତାରିଖରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି। ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଗାମୀ 2 ଦିନ ବି ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ତେଣୁ ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନଅ ରାଜ୍ୟ ପାଇଁ ହିଟ୍ ୱେଭ୍ ଚେତାବନୀ ଜାରି କଲା ଆଇଏମ୍ଡି। ଏସବୁ ରାଜ୍ୟ ପାଇଁ ଜାରି ହେଲା ଆଲର୍ଟ। ତାତିରୁ ମିଳିବନି ତ୍ରାହି। ପ୍ରଚଣ୍ଡ ଖରାରେ କଲବଲ ହେଉଛନ୍ତି ଦେଶବାସୀ। ଦେଶର ନଅ ରାଜ୍ୟରେ ହିଟ୍ ୱେଭ୍କୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଯେଉଁସବୁ ରାଜ୍ୟ ପାଇଁ ହିଟ୍ ୱେଭ୍ ଜାରି ହୋଇଛି, ସବୁ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ପାଖାପାଖି 45 ଡିଗ୍ରୀରେ ପହଞ୍ଚିଛି। ତେବେ ଏଥିପାଇଁ ଆଇଏମ୍ଡି ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ପାଇଁ ଜାରି କରିଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଏଥିସହ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ସିକିମ୍ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖରାକୁ ଦୃଷ୍ଟି ରଖି କେତେକ ରାଜ୍ୟରେ ସ୍କୁଲ ମଧ୍ୟ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଆଉ ତିନୋଟି ଅଗ୍ନିଶମ ସେବା କେନ୍ଦ୍ର। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆଉ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟି ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନ ଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, ଦୁଇ ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ଅଛନ୍ତି। ତେବେ ଭୁବନେଶ୍ୱରରେ ଆଉ ତିନୋଟି ଅଗ୍ନିଶମ କେନ୍ଦ୍ର ଖୋଲିଲେ ଲୋକଙ୍କ ଅନେକ ସୁବିଧା ହେବ। କୌଣସି ଅପ୍ରୀତିକର ପରିସ୍ଥିତିରେ ଯେଉଁଠି ଅଗ୍ନିଶମ ବାହିନୀକୁ ପହଞ୍ଚିବା ପାଇଁ ଅନେକ ସମୟ ଲାଗୁଥିଲା, ସେହି ପରିସ୍ଥିତିରେ ଆହୁରି ଶୀଘ୍ର ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିହେବ। ଦେଖିବା ପରବର୍ତ୍ତୀ ଖବର, ଦୁଇ ମହିଳା ଇନ୍ସପେକ୍ଟରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଦୁଇ ମହିଳା ଇନ୍ସପେକ୍ଟରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବାଲି ମାଫିଆ। ଡରରେ ଛତ୍ରଭଙ୍ଗ ଦେଇ ପଳାଇଗଲେ 2 ଡଜନ ପୋଲିସ ଫୋର୍ସ। ବେଆଇନ ଭାବେ ବାଲି ବୋହୁଥିବା ଟ୍ରକକୁ ଅଟକାଇବାରୁ ମାଫିଆଙ୍କ ଆକ୍ରୋଶର ଶିକାର ହେଲେ ମହିଳା ପୋଲିସ ଅଧିକାରୀ। ଏକାବେଳେ ବାଲି ମାଫିଆ ଓ ଟ୍ରକ୍ ଡ୍ରାଇଭର ମିଶି ଦୁଇ ମହିଳା ଇନ୍ସପେକ୍ଟରଙ୍କ ସହ ଜଣେ ଖଣି ବିଭାଗ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ସେମାନଙ୍କୁ ଦେଖି ସୁରକ୍ଷା ଦେବାକୁ ଆସିଥିବା 2 ଡଜନ ପୋଲିସ କର୍ମୀ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିଲେ। ତେବେ ଏପରି ଅଭାବନୀୟ ଘଟଣା ଘଟିଛି ପାଟଣା ବିହଟ୍ଟା ଥାନା ଅନ୍ତର୍ଗତ ପରେବସୋନ ଘାଟରେ। ମୁତାବକ, ଏହି ଅଞ୍ଚଳରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଯାଞ୍ଚ କରିବାକୁ ପହଞ୍ଚିଥିଲେ ଖଣି ବିଭାଗର ଅଧିକାରୀ ଓ ପୋଲିସ ଅଧିକାରୀ। ସେଠାରେ ବାଲି ବୋଝେଇ ହୋଇଥିବା 150ଟି ଟ୍ରକକୁ ଜବତ କରିଥିଲେ। ହେଲେ ଏତିକି ବେଳେ ଆତର୍କିତ ଭାବେ ଆକ୍ରମଣ କରିଥିଲେ ବାଲି ମାଫିଆ ଓ ଟ୍ରକ୍ ଡ୍ରାଇଭର। ଦୁଇ ମହିଳା ଇନ୍ସପେକ୍ଟରଙ୍କୁ ଅତି ଦୟନୀୟ ଭାବେ ମାଡ଼ ମାରିବାରୁ ସେମାନଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ କରି ପୋଲିସ ଏବେ ସୁଦ୍ଧା ଏହି ଘଟଣାରେ 44 ଜଣଙ୍କୁ ଗିରଫ କରିସାରିଲାଣି। ତେବେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହି ମଧ୍ୟ ଖସି ପଳାଇଛନ୍ତି, ସେମାନଙ୍କୁ ଖୋଜିବାକୁ ପୋଲିସ ତନାଘନା ଚଳାଇଛି। ଦେଖିବା ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ, ଦଳବଳ ଘେନି ନାମାଙ୍କନ ପତ୍ର ଦାଖଲ କଲେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି, ପ୍ରଚାରରେ କମ୍ପିଲାଣି ମଇଦାନ। ଏଥିପାଇଁ ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କଲେ। ମନମୋହନ ସ୍କୁଲରୁ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି ଦୀପାଳି। ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କ ସହ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ତେବେ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ଦୀପାଳିଙ୍କୁ ଜଣାଇଥିଲେ ସମର୍ଥନ। ନାମାଙ୍କନ ଦାଖଲ ପୂର୍ବରୁ ମା ପାଟଣେଶ୍ୱରୀ, ଶ୍ରୀ ଗଣେଶ ଓ ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଗୌରବାନ୍ୱିତ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ମାଙ୍କୁ ସାହସ ମାଗିଛନ୍ତି ଦୀପାଳି। ଦେଖିବା ପରବର୍ତ୍ତୀ ଖବର, ପ୍ରଚଣ୍ଡ ତାତିରେ ପାଠପଢ଼ା, ଖରାକୁ ଡରି ସ୍କୁଲ ଯାଉନାହାନ୍ତି ଦୂରଗାଁ ପିଲା।
ଚର୍ଚ୍ଚାରେ ପୁଣି ବଢ଼ିପାରେ ସ୍କୁଲ ଛୁଟି। ତେବେ ଡହଡହ ଖରାରେ ଘରୁ ବାହାରି ହେଉନାହିଁ। ତାତି ସାଙ୍ଗକୁ ଗରମ ଗୁଳୁଗୁଳିରେ ଜନଜୀବନ ଆଉଟ ପାଉଟ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ସାରା ଓଡ଼ିଶା ସିଝୁଛି। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ସ୍କୁଲଗୁଡ଼ିକର 4 ଦିନ ବନ୍ଦ କରିଥିଲେ। ତେବେ ପୁନର୍ବାର 16 ତାରିଖରୁ ସକାଳ 6ଟା 30ରୁ 11ଟା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଜିଲ୍ଲାର ଜିଲ୍ଲାପାଳ ଖରା ଗରମକୁ ଦୃଷ୍ଟି ରଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ବୋଲି କହିଥିଲେ। ବୌଦ୍ଧ ଭଳି ଉତ୍ତପ୍ତ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଛି। ଦିନ 9ଟାରୁ 10ଟା ବେଳକୁ ଖରା ପ୍ରକୋପ ଏତେ ବୃଦ୍ଧି ପାଉଛି, ତାହାକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ୁଛି। ପୁଣି ଏଭଳି ଟାଣ ଖରାରେ ପ୍ରାଥମିକଠାରୁ ଆରମ୍ଭ କରି ହାଇସ୍କୁଲ ପିଲାମାନଙ୍କର ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଭାବକମାନଙ୍କର କହିବା କଥା ଅନୁଯାୟୀ, ଅଧିକାଂଶ ପିଲା 2ରୁ 3 କିଲୋମିଟର ଦୂରରୁ ମଧ୍ୟ ସ୍କୁଲ ଆସୁଛନ୍ତି। ତେବେ 11ଟାରେ ସ୍କୁଲ ଛୁଟି ହେଲେ ପିଲାଙ୍କୁ ଘରେ ପହଞ୍ଚିଲା ବେଳକୁ 12ଟା ବାଜୁଛି। ଏମିତିକି ହରଭଙ୍ଗା ପଞ୍ଚାୟତ କୋଡ଼ାସିଙ୍ଗା ଗ୍ରାମର ପିଲାମାନେ କୋଡ଼ାସିଙ୍ଗାରୁ ପାଖାପାଖି 3 କିଲୋମିଟର ଚାଲି ଚାଲି ହରଭଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟସ୍ଥ ଜାମଝୋଲିଠାରେ ରହିଥିବା କୋଡ଼ାସିଙ୍ଗା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ତେବେ ସ୍କୁଲ ଛୁଟି ପରେ ଛୋଟ ଛୋଟ ପିଲାମାନେ ଖରାରେ 3 କିଲୋମିଟର ଚାଲି ଚାଲି ଘରକୁ ଫେରୁଥିବା ବେଳେ ପାଖାପାଖି 12ଟା ବାଜୁଛି। ସେତେବେଳକୁ ଖରାର ପ୍ରକୋପ 37ରୁ 40 ଡିଗ୍ରୀ ପାଖାପାଖି ରହୁଥିବା ପିଲା ଅଂଶୁଘାତର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଅଭିଭାବକମାନେ ଦାବି କରୁଛନ୍ତି। ତେଣୁ ଖରା ଓ ଗରମକୁ ଦୃଷ୍ଟି ରଖି ସ୍କୁଲ ପାଠପଢ଼ା ସମୟରେ ପରିବର୍ତ୍ତନ ଦିଗରେ ବୌଦ୍ଧ ଜିଲ୍ଲାପାଳ ସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଦୃଢ଼ୋକ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ତାତି କରିବ କଲବଲ। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଦିନ 2ଟା 30 ସୁଦ୍ଧା 42.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ହେଲା ସବୁଠୁ ଉତ୍ତପ୍ତ ସହର। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। 42.2 ଡିଗ୍ରୀ ସହ ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର। ଚଳିତ ବର୍ଷ ଏହା ହେଉଛି ଭୁବନେଶ୍ୱରର ରେକର୍ଡ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଆଉ 3 ଦିନ ଯାଏଁ କଲବଲ କରିବ ଟାଣ ଖରା। ଆଜି ପାଇଁ 8 ଜିଲ୍ଲା ଓ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କ କରାଯାଇଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବଲାଙ୍ଗୀରରେ ହିଟ୍ ୱେଭ୍ ଆଲର୍ଟ କରାଯାଇଥିବା ବେଳେ ଏହି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ତାପମାତ୍ରା ସହ ଗୁଳୁଗୁଳି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବାୟୁମଣ୍ଡଳ ଉପରିଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ତେବେ 21 ଓ 22ରେ କାଳବୈଶାଖୀର ଆଶଙ୍କା ରହିଛି। ଭୟଙ୍କର ବଜ୍ରପାତ ସହ ପ୍ରବଳ ବର୍ଷାର ଆଶଙ୍କା ଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଶେଷ ସୂର୍ଯ୍ୟୋଦୟ କାଲିର ସକାଳ ହେବ କି ପ୍ରଳୟ? ପୃଥିବୀ ପାଇଁ କାଲିର ସୂର୍ଯ୍ୟୋଦୟ ଆଣିବ କି ମହାବିପଦ? ଖସୁଛି ସାଟେଲାଇଟ୍। ଆସନ୍ତାକାଲି ସକାଳର ସୂର୍ଯ୍ୟୋଦୟ ହୋଇପାରେ ପୃଥିବୀର ଶେଷ ସୂର୍ଯ୍ୟୋଦୟ। ସୂର୍ଯ୍ୟ କିରଣ ସହିତ ପୃଥିବୀକୁ ଆସିପାରେ ଏକ ମହାପ୍ରଳୟ, ଯାହାକୁ ନେଇ ବର୍ତ୍ତମାନ ସଭିଙ୍କ ମନରେ ଏକ କୋକୁଆ ଭୟ ଦେଖିବାକୁ ମିଳିଛି। ଅନ୍ତରୀକ୍ଷରୁ ଏକ ବିଶାଳ ଆକୃତିର କିଛି ଜିନିଷ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଜଣାପଡ଼ିବା ପରେ ଭୟ ଆହୁରି ବଢ଼ିଯାଇଛି। ତେବେ ଏହା ଯଦି ପୃଥିବୀକୁ ମାଡ଼ ହେବ, ତେବେ ପରିସ୍ଥିତି କ'ଣ ହେବ? ଏହାର ପରିଣାମ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରିବ। ସୂଚନା ଅନୁସାରେ, ଆସନ୍ତାକାଲି ସକାଳ 7ଟା ସମୟରେ ଅନ୍ତରୀକ୍ଷରୁ ରେସି ସ୍ପେସ୍ କ୍ରାଫ୍ଟ ନାମକ ଏକ ବେକାର ସାଟେଲାଇଟ୍ ଖସିବାକୁ ଯାଉଛି। ତେବେ 21 ବର୍ଷ ତଳେ 2002 ଫେବୃଆରୀରେ ନାସା ଲଞ୍ଚ କରିଥିବା ଏହି ସାଟେଲାଇଟ୍ ପୁଣି ଥରେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ଭୟାନକ ଘଟଣା ହେଉଛି, ଏହାର ପଡ଼ିବାର ସମୟ ଏବଂ ଗତିପଥକୁ ଗଣନା କରିବାରେ ଫେଲ୍ ମାରିଛନ୍ତି ବୈଜ୍ଞାନିକ। କିନ୍ତୁ ସକାଳ 7ଟାରେ 16 ଘଣ୍ଟା ପୂର୍ବରୁ କିମ୍ବା 16 ଘଣ୍ଟା ପରେ ଏହା ପୃଥିବୀ ସହ ଧକ୍କା ହୋଇପାରେ। ତେବେ ଏହାପରେ ପ୍ରଶ୍ନ ରହିଲା, ଏହି ସାଟେଲାଇଟ୍ କେଉଁଠି ଖସିବ? ଯଦି ଏହି ବିଶାଳ ସାଟେଲାଇଟ୍ ସମୁଦ୍ରରେ ପଡ଼େ, ତେବେ ବିପଦର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହା ଯଦି କୌଣସି ଆବାସିକ ଅଞ୍ଚଳରେ ଖସିବ, ତେବେ ଏହା ମହାପ୍ରଳୟ ବା ମହାବିପଦର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଏହାର ଓଜନ ହେଉଛି 273 କିଲୋଗ୍ରାମ। ଏହାକୁ ନେଇ ବୈଜ୍ଞାନିକମାନେ ଆଶ୍ୱସ୍ତି ଭରା ତଥ୍ୟ ଦେଇଛନ୍ତି। ସେମାନେ ଅନୁଧ୍ୟାନ କରି କହିଛନ୍ତି ଯେ ଏହି ସାଟେଲାଇଟ୍ର ଅଧିକତମ ଅଂଶ ବାୟୁମଣ୍ଡଳ ଦେଇ ଆସିବା ବାଟରେ ଜଳି ଜଳି ନଷ୍ଟ ହୋଇଯିବ। ପୃଥିବୀକୁ ଆସିବା ପୂର୍ବରୁ ଏହା ନିଜର ଶକ୍ତି ହରାଇଥିବ ବୋଲି କୁହାଯାଉଛି। ତେବେ ନାସା ଅନୁମାନ କରିଛି ଯେ ଏହି ସାଟେଲାଇଟ୍ର କିଛି ଅଂଶ ବାୟୁମଣ୍ଡଳରୁ ଖସି ପୃଥିବୀରେ ପଡ଼ିବ ନିଶ୍ଚୟ, କିନ୍ତୁ କ୍ଷତିର ପରିମାଣ 2467ରୁ 1 ହୋଇପାରେ ବୋଲି ଆଶଙ୍କା କରୁଛି ନାସା। ଦେଖା ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ପାଇଁ 10,000 ଜରିମାନା। ସରକାରଙ୍କ ବଡ଼ ଆଦେଶ। ପ୍ୟାନ୍ କାର୍ଡ ପାଇଁ ଏବେ ଏହି ଲୋକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ତାଲିକାରେ ଆପଣ ନାହାନ୍ତି ତ? ଜାଣି ରଖନ୍ତୁ, ଲୋକମାନଙ୍କୁ ତାଙ୍କର ବ୍ୟବହାର ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦିଆଯାଇଥାଏ।
ଏହି ଡକ୍ୟୁମେଣ୍ଟ ମାଧ୍ୟମରେ ବିଭିନ୍ନ ଜିନିଷ ଏବଂ କାର୍ଯ୍ୟ ସହଜ ହୋଇଥାଏ। ଏଥିସହିତ ଦେଶରେ ଏହି ଡକ୍ୟୁମେଣ୍ଟ ଗୁଡ଼ିକରେ ପାନ୍ କାର୍ଡ ମଧ୍ୟ ଅନ୍ତର୍ଭୁକ୍ତ। ପାନ୍ କାର୍ଡ ମାଧ୍ୟମରେ ଦେଶରେ ଆର୍ଥିକ କାରବାର ସହିତ ମଧ୍ୟ ଜଡ଼ିତ। ଏଥିସହ ଲୋକଙ୍କ ଟିକସ ଦାୟିତ୍ୱ ନିର୍ଣ୍ଣୟ କରିବାକୁ ସରକାର ପାନ୍ ବିବରଣୀ ମାଧ୍ୟମରେ ପ୍ରାପ୍ତ ସୂଚନା ଉପରେ ନିର୍ଭର କରନ୍ତି। ତଥାପି ପାନ୍ କାର୍ଡ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ମଧ୍ୟ ଯତ୍ନ ନିଆଯିବା ଉଚିତ, ନଚେତ୍ ଜରିମାନା ମଧ୍ୟ ଲାଗୁ କରାଯାଇପାରେ। ମୁଖ୍ୟତଃ ଯେଉଁମାନଙ୍କର ପାଖରେ ଏକରୁ ଅଧିକ କିମ୍ବା ନକଲ ପ୍ୟାନ୍ କାର୍ଡ ଅଛି, ସେମାନେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ବାସ୍ତବରେ ଡବଲ ଆବେଦନ ହେତୁ ଅନେକ ଥର ପାନ୍ କାର୍ଡ ଦୁଇଥର ପ୍ରଦାନ କରାଯାଇଥାଏ। ଏପରି ପରିସ୍ଥିତିରେ ଲୋକମାନେ ଏହି ପରିସ୍ଥିତିକୁ ଏଡ଼ାଇବା ଉଚିତ, କାରଣ ଧରାପଡ଼ିଲେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିଛି ବ୍ୟକ୍ତି ହୁଏତ IT ବିଭାଗରୁ କାର୍ଡ ପାଇଥିବା ବେଳେ ଅନ୍ୟମାନେ ହୁଏତ ସେହି ଏଜେନ୍ସି ଗୁଡ଼ିକରୁ ପାଇଛନ୍ତି। କିନ୍ତୁ ଯେଉଁମାନଙ୍କର ପାଖରେ ଦୁଇଟି ଅଛି, ସେମାନେ ଏହାକୁ ନେଇ ସଚେତନ ହେବା ଆବଶ୍ୟକ। ତେବେ ଏକରୁ ଅଧିକ ପ୍ୟାନ୍ ଧରିବା ଉପରେ କଡ଼ା ନିୟମ ରହିଛି, ଯେଉଁଥିରେ ନକଲି ପ୍ୟାନ୍ ଧରିଥିବା ବ୍ୟକ୍ତିଙ୍କ ଉପରେ ସରକାର 10,000 ଟଙ୍କା ଜରିମାନା ଲଗାଇଛନ୍ତି। ଆୟକର ଅଧିନିୟମର ଧାରା 272 ବି ଅନୁଯାୟୀ ଏହି ଦଣ୍ଡବିଧାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଫ୍ଲିପକାର୍ଟର ଶାନଦାର ଅଫର, ବଢ଼ିଆ ଡିସ୍କାଉଣ୍ଟରେ ଅଧା ଦାମରେ କିଣି ଆଣନ୍ତୁ ଆଇଫୋନ୍ 12ର ମଡେଲ। ତେବେ ଅଧା ଦାମରେ ମିଳୁଛି ଆଇଫୋନ୍ 12। ଫ୍ଲିପକାର୍ଟରେ ଚାଲିଛି ଗ୍ରାହକଙ୍କ ପାଇଁ ବଢ଼ିଆ ଅଫର। ଆଇଫୋନ୍ 12 କିଣିବାକୁ ଇଚ୍ଛୁକ ଥିବା ଗ୍ରାହକମାନେ ଏହି ଅଫରର ଫାଇଦା ଉଠାଇ ପାରିବେ। ସେମାନଙ୍କ ପାଇଁ ଇ କମର୍ସ ପ୍ଲାଟଫର୍ମ ବଢ଼ିଆ ମୌକା ଆଣିଛି। ଯଦି ଆପଣ ବି ଏହି ଫୋନ୍କୁ କିଣିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ଅଫରର ଫାଇଦା ଉଠାନ୍ତୁ। ପ୍ରକୃତରେ ଫ୍ଲିପକାର୍ଟରେ ଏହି ମଡେଲକୁ କିଣିବା ପାଇଁ ଦିଆଯାଇଥିବା ଅଫର ରହିଛି ସବୁଠାରୁ ବେଷ୍ଟ। ଏହି ଅଫରରେ ଗ୍ରାହକମାନେ ଆଇଫୋନ୍ 12କୁ ବଢ଼ିଆ ଡିସ୍କାଉଣ୍ଟରେ କିଣିପାରିବେ। ଏହାର ଛାଡ଼ ବହୁତ ଅଧିକ ରହିଛି। ତେବେ ସୂଚନା ଅନୁସାରେ ଫ୍ଲିପକାର୍ଟ ଆଗରୁ ହିଁ ଏହି ଫୋନ୍ରେ ଡିସ୍କାଉଣ୍ଟ ଦେଉଛି। ଏହା ସହିତ ଗ୍ରାହକମାନଙ୍କ ପାଇଁ କମ୍ପାନୀ ଏକ ସ୍ପେଶାଲ ଅଫର ମଧ୍ୟ ଆଡ୍ କରିଛି, ଯାହା ଗ୍ରାହକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଯଦି ଆପଣ ବି ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଏହି ଅଫରର ଲାଭ ଉଠାନ୍ତୁ। ଏମିତିରେ ଆପଣଙ୍କୁ ଆଇଫୋନ୍ର ଏହି ମଡେଲରୁ ବଢ଼ିଆ ଡିସ୍କାଉଣ୍ଟ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ corona positive. Corona cases in India. କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରିପୋର୍ଟ କରୋନା ପଜିଟିଭ୍। ଦେଶରେ କରୋନା ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। କରୋନାର ସକ୍ରିୟ ମାମଲା 60,000 ପାର କରିଛି। ଡାକ୍ତରଖାନାଗୁଡ଼ିକରେ କରୋନା ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଯୋଗୁଁ ପୁଣି ଥରେ କରୋନା ଉପରେ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ସରକାରଙ୍କ ତରଫରୁ ଲୋକଙ୍କୁ କରୋନା ବିଷୟରେ ଅବଗତ କରାଯାଉଛି ଏବଂ ଏଥିପ୍ରତି ଉପଯୁକ୍ତ ଆଚରଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଡାକ୍ତରଙ୍କ ପରାମର୍ଶରେ ସେ କୋଭିଡ-19 ପରୀକ୍ଷା କରିଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ଟ୍ୱିଟ୍ କରି କୋଭିଡ ପଜିଟିଭ୍ ଥିବା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ 90% ସବସିଡି। ଖୁସି ଖବର, ଚାଷୀଙ୍କୁ ମିଳିବ 90% ସବସିଡି। ସରକାର ଆରମ୍ଭ କଲେ ନୂଆ ଯୋଜନା। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ପିଏମ୍ କୁସୁମ ଯୋଜନା ଦ୍ୱାରା କୃଷକମାନେ ସୌରଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ। କୃଷକମାନଙ୍କୁ ନିଜର ଜମିରେ ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ଏହି ଯୋଜନା ଖୁବ୍ ସହାୟକ ହେବ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ 90% ସବସିଡି ସୋଲାର ପମ୍ପ ଯୋଜନା ସବସିଡି ଭାବେ ପ୍ରଦାନ କରାଯିବ। ତେବେ ଦେଶର କୋଟି କୋଟି କୃଷକ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। କ୍ଷେତରେ ପାଣି ଦେବା ପାଇଁ ବିଦ୍ୟୁତ କିମ୍ବା ଟ୍ୟୁବୱେଲ୍ ବ୍ୟବହାର କରିଥାନ୍ତି। ତେବେ ଏଥିରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କୁସୁମ ଯୋଜନା ଅଧୀନରେ ସୌର ପ୍ୟାନେଲର ସୁବିଧା ଦେବେ କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା। ଚଳିତ ବର୍ଷ ଖରା ଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଠ୍ୟକ୍ରମ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅବକାଶକାଳୀନ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଆସନ୍ତା ମେ 4 ତାରିଖରୁ ସ୍କୁଲଗୁଡ଼ିକରେ ଖରା ଛୁଟି ଆରମ୍ଭ ହେବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଯୋଡ଼ି ରହିବାର ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ ଗଠନ କରାଯିବ। ଜଣେ ଶିକ୍ଷକ ପ୍ରତି ଗ୍ରୁପର ମନିଟର କରିବେ। ସେମାନେ ଫୋନ୍ ଯୋଗେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଅବକାଶକାଳୀନ ସିଲାବସ୍ ଅନୁସାରେ ପାଠପଢ଼ାର ତଦାରଖ କରିବେ। ଖରା ଛୁଟି ସମୟରେ ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବା ସହିତ ବିଦ୍ୟାଳୟ ଶିକ୍ଷା ସହିତ ଯୋଡ଼ି ହୋଇ ରହିବା ଏବଂ ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭୂତାଣୁ କରିବ କ୍ୟାନ୍ସର ଚିକିତ୍ସା।
ଅଧ୍ୟୟନରୁ ଆସିଲା ନୂଆ ତଥ୍ୟ, ଏବେ କ୍ୟାନ୍ସର ଭୂତାଣୁରେ ଭଲ ହେବ। ଭୂତାଣୁ ଆଉ ଜୀବାଣୁ ଆମ ଶରୀର ଆଉ ଆୟୁଷ ଉଭୟଙ୍କ ପାଇଁ କ୍ଷତିକାରକ। ନିକଟରେ ଏମିତି ଗୋଟିଏ ଭୂତାଣୁ ସାମ୍ନାକୁ ଆସିଲା, ଯାହାକୁ ଆମେ କରୋନା କହିଲୁ। ଲୋକେ ଡରିଲେ, ହାତ ଧୋଇଲେ, ଯେମିତି କରୋନା ଡିଆଁ ମାରି ଆମ ଭିତରକୁ ନ ପଶି ଆସେ। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଏବେ ଏକ ଗବେଷଣା ସନ୍ଦର୍ଭ କହିଛି, ଲକ୍ଷ ଲକ୍ଷ ବର୍ଷ ପୁରୁଣା ଭୂତାଣୁ କର୍କଟ ରୋଗ ଚିକିତ୍ସାରେ ଲାଗିପାରିବ। ଏବେ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ନେଚର ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏ ଲକ୍ଷ ଲକ୍ଷ ବର୍ଷ ପୁରୁଣା ଭୂତାଣୁଙ୍କର ଅବଶେଷ ମଣିଷଙ୍କର ଡିଏନ୍ଏ ଭିତରେ ଲୁଚି ରହିଥିବା ଆଶା କରି ରହିଛି। ଏହା ଶରୀରକୁ କର୍କଟ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିପାରେ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ଫୁସ୍ଫୁସ୍ କର୍କଟରୁ ମୁକ୍ତି ପାଇଁ ଏହି ଅନୁସନ୍ଧାନ ଉପଯୋଗୀ ହୋଇପାରେ। ଫୁସ୍ଫୁସ୍ କର୍କଟ ଫୁସ୍ଫୁସ୍ରୁ ଆରମ୍ଭ ହୋଇ ଅନ୍ୟ ଅଙ୍ଗକୁ ବ୍ୟାପିଥାଏ, ଯାହା ଅତ୍ୟନ୍ତ କ୍ଷତିକାରକ। ତେବେ କୋଶିକା ଗୁଡ଼ିକର ଅନିୟନ୍ତ୍ରିତ ବୃଦ୍ଧି ଯୋଗୁଁ ଏପରି ଘଟିଥାଏ। ଦେଖିବା ପରବର୍ତ୍ତୀ ଖବର। ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ରାଜ୍ୟର ସମସ୍ତ ମେଡିକାଲରେ ବାୟୋମେଟ୍ରିକ୍ ବ୍ୟବସ୍ଥା ବାଧ୍ୟତାମୂଳକ। ଡ୍ୟୁଟି କ୍ଷେତ୍ରରେ ମନମୁଖୀ ଶାସନ ଆଉ ଚଳିବ ନାହିଁ। ତେବେ ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ବଦା ପ୍ରୟାସ କରୁଛନ୍ତି। ତେବେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ ମଧ୍ୟ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ସରକାରଙ୍କ ତରଫରୁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିଯୁକ୍ତି କରାଯାଉଥିଲେ ହେଁ ଅନେକ ସମୟରେ କିଛି କର୍ମଚାରୀ ଏ କ୍ଷେତ୍ରରେ ମନମୁଖୀ କାର୍ଯ୍ୟ କରିଥାନ୍ତି। ତେବେ କର୍ମଚାରୀଙ୍କ ଏଭଳି ହରକତ ପାଇଁ ରାଜ୍ୟ ଡାକ୍ତରଖାନାମାନଙ୍କରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ କର୍ମଚାରୀଙ୍କ ଖାମଖିଆଲି ତଥା ମନମୁଖୀ କାର୍ଯ୍ୟ ଆଉ ଚଳିବ ନାହିଁ। ଏଣିକି ସମସ୍ତ ମେଡିକାଲ କଲେଜ, ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏଚସି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚସି ମାନଙ୍କରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ। ଏହି ସିଷ୍ଟମ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।